ଦେଖନ୍ତୁ ଆଜ୍ଞା, ଯିଏ ଗୁଣ୍ଡା ବୋଲି କହୁଛନ୍ତି, ତାହେଲେ ପହରଦିନ ରାତିରେ ଯେତେବେଳେ ବିଧାନସଭାରେ ଆମେ ପ୍ରତିବାଦ କରୁଥିଲୁ, ସେ ସମୟରେ କିଏ ଆମକୁ ଉଠେଇକିରି ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମକୁ ଫୋପାଡ଼ିଥିଲେ, ଆମକୁ ହାତ ଉଠେଇଥିଲେ? ଆଉ ସେମାନେ ତାହେଲେ କିଏ? ତାହେଲେ ଆମେ କ'ଣ? ନିଜେ ଗୁଣ୍ଡା ବୋଲି ଜାଣିଛନ୍ତି, ତେଣୁକରି ଆମକୁ ଦୋଷ ଆମକୁ ଲଦୁଛନ୍ତି। କଂଗ୍ରେସ ସତ୍ୟ ଉପରେ, ନ୍ୟାୟ ଉପରେ, ଅହିଂସାକୁ ବିଶ୍ୱାସ କରେ। ଅହିଂସା ନୀତିରେ ଚାଲିଛି ଆଜି ପର୍ଯ୍ୟନ୍ତ। ସ୍ୱାଧୀନତାଠାରୁ ଆଜି ପର୍ଯ୍ୟନ୍ତ ଅହିଂସା ନୀତିରେ ଚାଲିକି ଶୃଙ୍ଖଳାର ସହିତ ଆଗକୁ ବଢ଼ୁଛି। କିନ୍ତୁ ଏ ବିଜେପି ସରକାର, ଏ ନାରୀ ହତ୍ୟାକାରୀ ସରକାର, ନାରୀ ଧର୍ଷଣକାରୀ ସରକାର, ଏ ଗଣତନ୍ତ୍ର ହତ୍ୟାକାରୀ ସରକାର, ଏମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ସତ୍ୟ କ'ଣ, ଯାହାଫଳରେ ସତ୍ୟକୁ ସାମ୍ନା କରିପାରୁନାହାନ୍ତି। କଂଗ୍ରେସର ପ୍ରତିବାଦ ଯଦି ସେମାନଙ୍କର ଯଦି ଭୁଲ ନାହିଁ, ସାମ୍ନା କରନ୍ତୁ ଆସିକିରି। ସେମାନଙ୍କର ଭୁଲକୁ ସେମାନେ ପ୍ରମାଣିତ କରି କୁହନ୍ତୁ ଯେ ସେମାନଙ୍କର ଭୁଲ ନାହିଁ, ସେମାନଙ୍କ ସରକାରରେ କିଛି ଭୁଲ ଘଟିନାହିଁ। ତେଣୁ ସେମାନେ ଦୋଷକୁ ଲୁଚାଇବା ପାଇଁ କେବଳ କଂଗ୍ରେସ ଉପରେ ଦୋଷ ଲଦୁଛନ୍ତି। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ତତ୍ସହିତ ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ଜାଣିସାରିଲେଣି ବିଜେପି କ'ଣ କରୁଛି, କଂଗ୍ରେସ କ'ଣ କରୁଛି, କଂଗ୍ରେସର ବିଚାରଧାରା କ'ଣ, ବିଜେପିର ବିଚାରଧାରା କ'ଣ। ବର୍ତ୍ତମାନ ସେମାନଙ୍କ ପାଖରେ ସରକାର ଯେହେତୁ ଅଛି, ହାତରେ ପାୱାର ବି ତାଙ୍କ ହାତରେ ଅଛି। ଲାଠିଠୁ ଆରମ୍ଭ କରି, ବୋମା ବାରୁଦଠୁ ଆରମ୍ଭ କରି, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସବୁ ପ୍ରକାର ପାୱାର ସେମାନଙ୍କ ହାତରେ ଅଛି। ସେମାନେ ଯାହା ଚାହିଁଲେ କରିପାରିବେ। କିନ୍ତୁ କଂଗ୍ରେସ ନା କେବେ ଡରିଥିଲା, ନା କେବେ ଡରିବ। ଆମେ ଲଢ଼େଇ କରିଥିଲୁ, ଆସନ୍ତା ଦିନରେ ଆହୁରି କରିବୁ। ପଞ୍ଚାୟତରୁ ଆରମ୍ଭ କରି, ଗ୍ରାମାଞ୍ଚଳରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜଧାନୀରେ ପୁନର୍ବାର ଲଢ଼େଇ ହେବ। ଯେ କେତେ ଲୋକକୁ ଆରେଷ୍ଟ କରୁଛନ୍ତି ଦେଖିବା। ଯେତେ ଯେତେ ଜଣଙ୍କୁ ଆରେଷ୍ଟ କରିବେ, ସେତେ ଜଣ ନୂଆରେ ତିଆରି ହେବେ ଏବଂ ଲଢ଼େଇ କରିବା ପାଇଁ ଆଗକୁ ଆସିବେ। ବର୍ତ୍ତମାନ ଓଡ଼ିଶାବାସୀ ଜାଣିସାରିଛନ୍ତି, ଓଡ଼ିଶାବାସୀ ନିଜେ ସମର୍ଥନ କରୁଛନ୍ତି। ଗତକାଲି ଆମେ କଂଗ୍ରେସ କର୍ମକର୍ତ୍ତା ଯେତିକି ନଥିଲୁ, ତାଠୁ ଅଧିକ ସାଧାରଣ ଜନତା ସମର୍ଥନ ଦେବା ପାଇଁ ଆସିଥିଲେ। ତେଣୁ ବର୍ତ୍ତମାନ ଓଡ଼ିଶାବାସୀ ସଚେତନ ହେଇଯାଇଛନ୍ତି। ଓଡ଼ିଶାବାସୀ କେତେ ଲୋକଙ୍କୁ ଆରେଷ୍ଟ କରିବେ? କ'ଣ 4.5 କୋଟି ଲୋକଙ୍କୁ ଜନତା ଆରେଷ୍ଟ କରିବେ? ଏମାନଙ୍କ ପାଖରେ ହାଜତ ଅଛି ନା ଏମାନଙ୍କ ପାଖରେ ଦମ ଅଛି ନା ଏମାନଙ୍କ ପାଖରେ ସେତିକି ଶକ୍ତି ଅଛି? ତେଣୁ
ଏପଟୁ ବିଜେପି ଲୋକ ମାଡ଼ କଲେ, କିଏ କଲେ ଟେକା ପଥର?
ଟେକା ପଥର ମାଡ଼ ଆଜ୍ଞା କଂଗ୍ରେସ କେବେ ମଧ୍ୟ କରେ ନାହିଁ, କେବେ ମଧ୍ୟ କରିନାହିଁ। କଂଗ୍ରେସ ଲଢ଼େଇ କରୁଛି ନାରୀମାନଙ୍କର ସମ୍ମାନ, ନାରୀମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରୁଛି। ଆଉ ଆମେ ସତ୍ୟକୁ, ସତ୍ୟର ସନ୍ଧାନ ପାଇଁ ଆମେ ଲଢ଼େଇ କରୁଛୁ। ଆମେ ଟେକା ପଥରକୁ କି ଚେୟାର ଫୋପଡ଼ା ଏସବୁରେ ଆମେ କେବେ ମଧ୍ୟ ବିଶ୍ୱାସ କରୁନାହିଁ, କେବେ ମଧ୍ୟ ତାକୁ ସାହାରା କରିବୁ ନାହିଁ। କିନ୍ତୁ ଯେହେତୁ ଆମେ ଯେଉଁ ପ୍ରୋଟେଷ୍ଟ କରୁଥିଲୁ ତାକୁ ସାମ୍ନା କରି ନପାରି କାଳେ ଲୋକଲୋଚନକୁ ପଳାଇ ଆସିବ ଏବଂ ପଦାରେ ପଡ଼ିଯିବ ବିଜେପି ସରକାରର ଏଇ ଗୁଣ୍ଡାଗର୍ଦ୍ଦି, ତେଣୁ ସେମାନେ କୁଚକ୍ରାନ୍ତ କରି ତାଙ୍କର ଦଳର କିଛି କର୍ମକର୍ତ୍ତାଙ୍କୁ ଆମ ଭିତରେ ପଶେଇ ସେମାନେ ମାନେ ନିଜ ଭିତରେ ପୁରାପୁରି ପ୍ଲାନ୍ ପ୍ରୋଗ୍ରାମ୍ କରି ତାଙ୍କ କର୍ମକର୍ତ୍ତା ହିଁ ପ୍ରଥମେ ଟେକା ପଥର ଫୋପାଡ଼ିଲେ, ଚେୟାର ଫୋପାଡ଼ିଲେ। ପରବର୍ତ୍ତୀ ସମୟରେ ଆକ୍ରୋଶମୂଳକ ଭାବରେ ପୋଲିସ ପ୍ରଶାସନ ଆସି ଆମ କର୍ମକର୍ତ୍ତାଙ୍କ ଉପରେ ଲାଠିଚାର୍ଜ କଲେ, ପାଣି ବର୍ଷା କଲେ, ଟିୟର ଗ୍ୟାସ୍ କଲେ, ବୋମା ମାଡ଼ କଲେ, ଏମିତି ଅନେକ ପ୍ରକାର ଉନ୍ମୁକ୍ତ କାଣ୍ଡ କଲେ। କିନ୍ତୁ କଂଗ୍ରେସ ଭୟ କରିନାହିଁ, ନା କେବେ ଭୟ କରିଥିଲା, ନା କେବେ କରିବ। କଂଗ୍ରେସ ଅହିଂସାର ଲଢ଼େଇ କରୁଛି, ଲଢ଼େଇ କରୁଥିବ। ଏ ବିଜେପି ସରକାର କୁଚକ୍ରାନ୍ତ ଆସନ୍ତା ଦିନରେ ନିହାତି ଭାବରେ ଜବାବ ଦିଆଯିବ।